ବ୍ରହ୍ମପୁର ପୁଲିସକୁ ମିଳିଛି ବଡ଼ ସଫଳତା। ପୁଲିସ ପକ୍ଷରୁ ଯାଞ୍ଚ ଚାଲିଥିବା ବେଳେ ବନ୍ଧୁକ ସହିତ 7 ଜଣ ଅପରାଧୀଙ୍କୁ ଗିରଫ କରିଛି। ଏହି ଯାଞ୍ଚ କାର୍ଯ୍ୟ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓ ବୈଦ୍ୟନାଥପୁର ଥାନା ପକ୍ଷରୁ ପୃଥକ ପୃଥକ ଭାବରେ କରାଯାଇଥିଲା। ଏଥିରେ 7 ଜଣ ଅଭିଯୁକ୍ତ ଗିରଫ ହେବା ସହିତ ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ଗୋଟିଏ ଦେଶୀ ଏୟାରଗନ୍, 34ଟି ଗୁଳି, 5ଟି ଦେଶୀ ବୋମା, 6 ଗୋଟି ମୋବାଇଲ ଏବଂ 1,11,500 ନଗଦ ଟଙ୍କା ସହିତ ବିଭିନ୍ନ ବ୍ୟାଙ୍କର 22 ଗୋଟି ଏଟିଏମ୍ କାର୍ଡ ପୁଲିସ ଜବତ କରିଛି। ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ଏକାଧିକ ମାମଲା ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଅପରାଧୀଙ୍କ ଲିଙ୍କ ରହିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ହୋଇଥିବା ଅଭିଯୁକ୍ତମାନେ ଅତି ଶୀଘ୍ର ଧରାପଡ଼ିବେ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
କେନ୍ଦପୁର ଥାନା और ଗୋସାନୂଆଗାଁ ଥାନା ବହୁତ ଭଲ ସଫଳତା ପାଇଛନ୍ତି। ତାଙ୍କର ଆଣ୍ଟି ସୋସିଆଲ ଡ୍ରାଇଭ୍ରେ ଟୋଟାଲ 7ଟା ଆଣ୍ଟି ସୋସିଆଲ, ଯେଉଁମାନେ ପ୍ରିଭିୟସଲି ତାଙ୍କ ଉପରେ କେସ୍ ଅଛି, ସେମାନଙ୍କୁ ଧରିଛନ୍ତି। ଆଉ ତାଙ୍କ ହାତରୁ 5ଟା ପିଷ୍ଟଲ ଏବଂ ଲାଇଭ୍ ବମ୍ ବଗେରା ବି ଧରିଛନ୍ତି। ଏଇଟା ଦୁଇଟା ମାମଲା। ଗୋଟେ ମାମଲା ଆମର ବୈଦ୍ୟନାଥପୁର ଥାନାରେ ଏମ୍ଭି ଚେକିଂ ବେଳକୁ ଗୋଟେ ଗାଡ଼ିରୁ ଦୁଇଟା ଗୋଟେ ବନ୍ଧୁକ ମିଳିଥିଲା। ତାପରେ ପରେ ସେମାନେ ଗୋଟେ ଫ୍ଲାଟ୍ରେ ଭଡ଼ା ରହୁଛନ୍ତି ରାଜାରାଣୀ ଆପାର୍ଟମେଣ୍ଟରେ। ସେ ଆପାର୍ଟମେଣ୍ଟରେ ଯାଇକି ତାଙ୍କଠୁ ଆଉ ଦୁଇଟା ବନ୍ଧୁକ ରିକଭରି ହେଇଛି। ଆଉ ତାଙ୍କଠୁ 34 ଲାଇଭ୍ ରାଉଣ୍ଡସ୍ ମଧ୍ୟ ରିକଭରି ହେଇଥିଲା। ସେଇ ମାମଲାରେ ଦୁଇଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି। और ଗୋସାଣ ନୂଆଗାଁ ଗୋଟେ ଖବର ପାଇଥିଲା କିଏ ଜଣେ ଆସୁଛନ୍ତି, ତାଙ୍କ ହାତରେ ବମ୍ ଅଛି और ବନ୍ଧୁକ ବି ରଖୁଛନ୍ତି, କାହାକୁ ମାରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି ବୋଲି ଖବର ଆସିଥିଲା। ସେଇ ମାମଲାରେ ଟୋଟାଲ 5 ଜଣ ଆରେଷ୍ଟ ହେଇଛନ୍ତି। ପ୍ରଥମେ ସନ୍ନି और ସନ୍ନି ବୋଲି ଜଣେ ସୁନୀଲ କୁମାର ସାହୁ, ତାକୁ ଧରାହେଲା। ତା ପାଖଠୁ ଗୋଟେ ବନ୍ଧୁକ ଆଉ ଦେଶୀ ଗୋଲି ତାଠୁ ସିଜର ହେଲା। ତାପରେ ସୁରଜ ପାଢୀ ଆଉ ଗୋବର୍ଦ୍ଧନ ପାତ୍ରା, ସେମାନଠୁ ଆଉ ଗୋଟେ ବନ୍ଧୁକ, ଯୋଉଟା ଯୋଉ ମଡିଫାଇଡ ଏୟାର ପିଷ୍ଟଲ ସେଟା ଜବତ ହେଲା। ତାପରେ ସୁମନ୍ତ ପାତ୍ରା ବୋଲି ଜଣେ ଆଣ୍ଟି ସୋସିଆଲ, ତାଠୁ 5ଟା ବମ୍ ମଧ୍ୟ ସିଜର ହେଇଛି। ତାପରେ ଇଏ ଯୋଉ ବନ୍ଧୁକଟା ଏମାନେ କାହାଠୁ ମଡିଫାଇ କରିଥିଲେ ବୋଲି ଖବର କାଟିଲା ବେଳକୁ ସେଟା ଖୋର୍ଦ୍ଧାରୁ ଜଣେ ରବୀନ୍ଦ୍ର ମହାରଣା ବୋଲି, ତାଠୁ ସେ ବନ୍ଧୁକ ମଧ୍ୟ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏମିତି ଦୁଇଟା କେସ୍ରେ ମିଶିକି 7 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ବମ୍ ଆଉ ଗୋଟେ ଆକ୍ୟୁଜ୍, ସେ ଏଟିଏମ୍ ଚୋର ବି ବୋଲି ଆମକୁ ଇନଭେଷ୍ଟିଗେସନ ଜଣାପଡ଼ିଛି, ତାଠୁ ପାଖାପାଖି 22ଟା ଏଟିଏମ୍ କାର୍ଡ ମଧ୍ୟ ଜବତ ହେଇଛି।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।